ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିତ ଦବାଇବେ, ଯାହାଫଳରେ କି ମୋ ପାଖରେ ଥିବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚିଯିବ। ଆପଣ ମୋତେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି। ଦେଖନ୍ତୁ, ଆଜି ଗୋଟେ ମୁଁ ପିନ୍ଧିଛି ଗୋଟେ ଫ୍ରକ୍ ଗାଉନ୍। କେମିତି ହେଇଛି କହିବେ ଆଉ ଭଲ ଲାଗୁଛି ନା ଖରାପ। ଆଉ ଏଇଠି ପିନ୍ଧିଛି ଆଉ ଦେଖନ୍ତୁ। ଆଉ ଏମିତି ହିଁ ଆଜି ଗୋଟେ ଇଚ୍ଛା ହେଲା, ଭଲ ଲାଗିଲା ଟିକେ, ଗାଉନ୍ଟା କିଣିକି ଆଣିଥିଲି ତ ପିନ୍ଧିନଥିଲି, ଥୋଇ ଦେଇଥିଲି। ଦୁଇଟା ଆଣିଛି, ୟେଲୋ କଲର୍ ଗୋଟେ, ଏ କଲର୍ ଗୋଟେ, ଜମା ପିନ୍ଧିନଥିଲି। ତ ଦୁଇଥର ଖଣ୍ଡେ ପିନ୍ଧିଛି ଆଉ ଥୋଇ ଦେଇଥିଲି, ଭଲ ଲାଗୁନଥିଲା। ଆଜି ତାକୁ କାଢ଼ିକି ହିଁ ପିନ୍ଧିଛି। କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିବେ। ହଁ, ଆଉ ଗେଲୁ ଆଜି ସ୍କୁଲ ଯାଇନି। ତା ଉଠିଲା ବେଳକୁ ଆଜି 9ଟା ବାଜିଲାଣି। ଆଜି 9ଟା ପର୍ଯ୍ୟନ୍ତ ଶୋଇପଡ଼ିଥିଲୁ। ଗେଲୁ ଯେହେତୁ ସ୍କୁଲ ଯାଇନି, ଆଉ ଗେଲୁ ପାଇଁ କାଲି କରିଥିଲି ପିଠା, ତାକୁ ତ ରଖିଦେଇଥିଲି। ଗେଲୁ ତାର ପିଠା ଖାଇଦେଲା ଆଉ ତା ବାବା ତାଙ୍କର ପଖାଳ ଖାଇଲେ। ତାଙ୍କ ପାଇଁ ଟମାଟୋ ଫମାଟୋ ସବୁ ଦଳାଦଳି କରିଦେଲି, ଖାଇଲେ। ଆଉ ମୁଁ ବି ସେ ପିଠା ଖାଇଦେଲି। ଆଉ ରୋଷେଇବାସ ଆଜି ରୋଷେଇ ହେଉଛି ବନ୍ଧାକୋବି, ଗୋଟେ ନୂଆ ରେସିପି, ମାନେ ସବୁ ପଡ଼ିକି ଗୋଟେ ବରା ଟାଇପ୍ର ହେବ। ଆଉ ଡାଲି, ଭାତ, ଆଳୁ ଭର୍ତ୍ତା ଆଉ ପାଳଙ୍ଗ ଶାଗ ତରକାରୀ। ବଡ଼ି, ଆଳୁ, ସାରୁ ସବୁ ପକେଇକି ପାଳଙ୍ଗ ଶାଗ ତରକାରୀ କରିଦେଇଛି। ଆଉ ଗେଲୁ, ଚାଲନ୍ତୁ ଦେଖିବା ଗେଲୁ କ'ଣ କରୁଛି। ଗେଲୁ କ'ଣ କରୁଛି? ସ୍କୁଲ ନ ଯାଇକି ଆଜି ଗେଲୁ ତାର ବସି, ମୁଁ ପରିବା ସବୁ କାଟିକି ଥୋଇଥିଲି, ଆଉ ତାକୁ ତ କ୍ୟାବେଜ୍ ଆଉ ସବୁ ପରିବା ଚୋପାକୁ ସାଇଜ୍ କରି ତା କାଟି କୁଟି ଗୋଟେ ବନଉଛି। ଏ ଧନ, ହାତ କଟିଯିବ, କ'ଣ କରୁଛୁ? ସ୍କୁଲ ନ ଯାଇ ତ ପାଠ ପଢ଼ିବାକୁ କହିଲି, 5 ମିନିଟ୍ ପାଠ ପଢ଼ିଛି ନା ଚଲେଇଛି ତା କାମ। ହଁ, ତ ଭାଉଜ ଆସିଗଲେଣି ପଦାକୁ, ଡାକିବାକୁ ଡାକିଲେଣି। ଏଇ ସେଗୁଡ଼ା ସବୁ ଉଠେଇକି ଜରିରେ ପୁରା ପନିକି ନେଇକି ଥୋ। କାହାର ଗୋଟେ ମାଛ ଫାଛ ବଧା ହଉଛି, ବାସୁଛି।
ମାମା ଦେଖି ଡାକୁଛି।
ଆଣ୍ଟି ପା।
ଖୋଲୁନୁ।
ତାର ପଦାକୁ ବସିବାକୁ ଡାକୁଛି।
ଯାଉନୁ।
ତୁ ସେରା ପୁରା ହାତ କଟିଯିବ। ତ ଗେଲୁ ତାର ଏଇ କାମ କରୁଛି ଆଉ ମୋର ତ ସବୁ କାମ ଅଛି। ଦେଖ ମୁଁ କେମିତି ଆଜି ଘରେ ରହିଛି, ସୋଫା ଉପରେ ପୁରା ଏମିତି ତକିଆ ଫକିଆ ଫୋପଡ଼ା ଫିଙ୍ଗା ଏରା ସବୁ କ'ଣ କରିଛି। ଦେଖନ୍ତୁ କେମିତି କୋତରା କରୁଛି। ଯେଉଁଦିନ ଗେଲୁ ଘରେ ରହୁଛି, ସେଦିନ ପୁରା ମୋତେ ହଙ୍ଗାମା ବନେଇ ଦେଉଛି, ଘରଟାକୁ ପୁରା ଚିଡ଼ିଆଖାନା ବନେଇ ଦେଉଛି। ଓହୋ, ସବୁ ସାଇଜ୍ ସୁଇଜ୍ କରି। ଆଜିର ଆଇଟମ୍ ହେଉଛି ଆଳୁ, ସାରୁ, ବଡ଼ି ଆଉ ପାଳଙ୍ଗ ଶାଗ ପଡ଼ିକି ପାଳଙ୍ଗ ଆଳୁ ତରକାରୀ। ତାପରେ ବନ୍ଧାକୋବି ଗୋଟେ ନୂଆ ରେସିପି, ଆଉ ତା ଦେହରେ କର୍ଣ୍ଣଫ୍ଲାୱାର,
ଏ ରୁହରେ, ମୁଁ ଇଆଡ଼େ କାଟୁଛି।
ଲଙ୍କାଗୁଣ୍ଡ। ଏ ହାତ କଟିଯିବ, ହାତ କଟିଯିବ। ଥୋ ପନିକି, ପନିକି ଥୋ ଗେଲୁ।
ମୁଁ କାଟୁଛି। ଆରେ ଫାଷ୍ଟ ଟାଇମ୍ ମୁଁ କାଟୁଛି।
ତ ହେଇଯାଇଛି ଆଳୁ ଭର୍ତ୍ତା, ଡାଲି, ଆଳୁ ଭର୍ତ୍ତା, ଭାତ, ହଁ, ତରକାରୀ ସବୁ ହେଇସାରିଲାଣି।
ଆଳୁ ଭର୍ତ୍ତା କରିଦେଇଛୁ।
ଖାଲି ହବ କ୍ୟାବେଜ୍ ବନ୍ଧାକୋବିର ବରା। ଏଇଟା ଗୋଟେ ନୂଆ ରେସିପି।
ନୂଆ ରେସିପି।
ବୁଝିପାରିଲେ?
ତାର ଚମଡ଼ା ମୁଁ ଏବେ ଚୁପ୍ ଚୁପ୍ କରୁଛି। ମୁଁ ବି ରେସିପି କରିବି ଗୋଟେ। ମଡ଼କ ନେଇଛୁ?
କ୍ଷୀର ବସେଇ ନଥିଲି, କ୍ଷୀର ବସେଇଦେଲି ଏବେ।
କ୍ଷୀର?
ହଁ, କ୍ଷୀରଟା ବସେଇ ନଥିଲି ବା।
ତୋ ପାଇଁ ଦେଖିବୁ, ତୋ ପାଇଁ ଗୋଟେ ମେସେଜ ଯିବ। ମୁଁ ଗୋଟେ ଶିବ ଠାକୁରଙ୍କର ଗୋଟେ ଗୀତ ପଠେଇଛି।
ମଣ୍ଡା ପିଠା, କ୍ଷୀର। କ'ଣ ହେଇଛି?
ଶିବ ଠାକୁରଙ୍କର ପଠେଇଛି।
କି ମେସେଜ?
ମେସେଜ ଆସିବ ଗୋଟେ।
ନା ହୁଁ।
ର ର ର, ଆଉ ର।
ଇଏ କର, ହାତ ଧୋଇଥିଲୁ? ଖେଳି ଖେଳି ଉପରୁ ଆସିଥିଲୁ, ହାତ ଧୋଇଥିଲୁ?
ପୁରା ହାତ ଧୋଇଥିଲି।
ଚୁପକିନା ବସ୍, ମୁଁ ଖାଇଦେବି।
ହେଲା। କ୍ଷୀର, ପନିର, ମଣ୍ଡା।
ମାମା, ମାମା, ମୁଁ ଗୋଟେ କ୍ୟାମେରା କରିବି।
କେଉଁ?
ବନ୍ଦ କରି ଆଉ
ପିଠା ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଆ ଭିତରେ ପୂରେଇକି ରଖିଦେଇଛି, ଟିକେ ଗରମ ରହିବ ଆ ଭିତରେ ପୂରେଇକି ରଖିଲେ। ତ ଖାଲି ଗରମ ଗରମ ସର୍ଭ କରାହେବ। ସବୁ ଦଳାଦଳି କରିକି ପୁରା ଦଳିଦେଲି, ପୁରା ସାଇଜ୍ କରିକି ଥୋଇ ଦେଇଛି। ଏବେ ପିଠା ବନେଇବି। ହେଇଗଲା, ଯାଉଛି ଆକୁ ଚକଟି ଦେବି। ନଡ଼ିଆ କୋରା ବି ଆଣିଦେଇଛି, ଆକୁ ଚକଟା ଚକଟି କରିଦିଏ। ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା, ତ କଡ଼େଇରେ ତାକୁ ପକାଇଦେବା। ନଡ଼ିଆ ଲାଗିଯାଇଛି ତା ଦେହରେ। ହେଇଗଲା। ନଡ଼ିଆ ଦେହରେ କିଛି ଚିନି ପକାଇଦେବା ମିଠା ହେବା ପାଇଁ। ଗୁଡ଼ ପକାଇଲେ ବାବୁ ଖାଇବେନି, ହବି ଖାଇବେନି ତାଙ୍କର, ତ ସେଥିଲାଗି ଚିନି। ଚିନି ପକାଇଲେ ଠିକ୍ଠାକ୍ ଲାଗିବ ତାଙ୍କୁ, ସେ ଖାଇବେ। ନଡ଼ିଆକୁ ଏମିତି ଭାଜୁଥାଏ, ତ ଆଉ ଟିକେ ଚିନି ପକାଇଦେବା। ବଢ଼ିଆ ବାସ୍ନା ବି ଆସିଗଲାଣି। ତ ତା ଦେହରେ ଯେଉଁ ଗୁଜୁରାତି ଆଉ ଗୋଲମରିଚ ରଖିଛି, ତା ଗୁଣ୍ଡଟା ପକାଇଦେବା। ପକାଇଦେଲି। ମଣ୍ଡା ପିଠା, ସୁଜି ମଣ୍ଡା ତ ଜନ୍ତଣି କରିକି ଥୋଇ ସାରିଲିଣି। ଆଉ ଗୋଲମରିଚ ଆଉ ଗୁଜୁରାତି ଛେଚିକି ରଖିଦେଇଛି। ବସି ସିଝା ବସିବା ପାଇଁ ଆ ଦେହରେ ପାଣି ପୁରା ସାଇଜ୍ କରିକି ଥୋଇ ଦେଇଛି। ଆଉ ଏଠି ନଡ଼ିଆ କୋରିଲା ବେଳକୁ ହାତ କାଟୁଛି, ସେଥିପାଇଁ ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏପଟେ କଡ଼େଇରେ ନଡ଼ିଆ ଭାଜିବି ବୋଲି ବସେଇଛି। ଏଇଟା ଲାଗି ଯାଇଥିଲା ଟିକେ, ତାକୁ ଫୁଟେଇ ଦେଲେ ଏଗୁଡ଼ା ଛାଡ଼ିଯିବ। ତାକୁ ଘଷିଦେଲେ ସେଇଟା ଛାଡ଼ିଗଲେ ତାକୁ ଛଡ଼େଇଦେବି।